ଦିଲ୍ଲୀ ଅନାଜ ମଣ୍ଡିରେ ଅଗ୍ନିକାଣ୍ଡ। ଲଗେଜ ଫ୍ୟାକ୍ଟ୍ରିରେ ନିଆଁ ଲାଗି 43ରୁ ଅଧିକ ମୃତ, 50 ଜଣ ଆହତ। ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଦିଲ୍ଲୀ ଅଗ୍ନିକାଣ୍ଡ ମୃତକଙ୍କ ପରିବାରକୁ ସହାୟତା ଘୋଷଣା। ଦିଲ୍ଲୀ ସରକାର ଦେବେ 10 ଲକ୍ଷ, କେନ୍ଦ୍ର ସରକାର ଦେବେ 2 ଲକ୍ଷ। ଦୁଃଖ ପ୍ରକାଶ କଲେ ମୋଦି ଓ ଶାହା। ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କଲେ ରାଷ୍ଟ୍ରପତି। କହିଲେ, ବୀର ପାଇକ ଥିଲେ ବହୁତ ସ୍ୱାଭିମାନୀ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀରେ ଯୋଗଦାନ। ଥମୁନି ଲଜ୍ଜା। ଗଞ୍ଜାମ ପାଟପୁର ଅଞ୍ଚଳରେ 6 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଗାଁ ମୁଖିଆ ଅଟକ। ସେପଟେ ପୁରୀ ପୋଲିସ କ୍ୱାର୍ଟର୍ସ ଗଣଦୁଷ୍କର୍ମ ମାମଲାରେ ଚତୁର୍ଥ ଅଭିଯୁକ୍ତ ଗିରଫ। ତାଳଚେର ବିଧାୟକଙ୍କୁ ତାଲା ଦେଇ କ୍ୟାମ୍ପ ଅଫିସରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଅନୁଗୁଳ ବିକ୍ରମପୁର ଥାନା ନନ୍ଦିରା ଗାଁରେ ଘଟଣା। ଜଳିଗଲା ଆମ୍ବୁଲାନ୍ସ ଏବଂ ଫର୍ଚୁନର ଗାଡ଼ି। ଭୁବନେଶ୍ୱର କେଭି 3ରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ କ୍ରୀଡ଼ା ଶିକ୍ଷୟିତ୍ରୀ ଏସ୍.ଏମ୍. ପଟ୍ଟନାୟକଙ୍କୁ ବଦଳି। ଥିଲା ନିର୍ଯାତନାର ଅଭିଯୋଗ। ପୁଣି ବଢ଼ିଲା ପିଆଜ ଦର। ତାମିଲନାଡୁ ମଦୁରାଇରେ କିଲୋ ପିଛା ଦର ଟପିଲା 200। ଦିଲ୍ଲୀ ଏବଂ ମୁମ୍ବାଇରେ 180। ସରକାର ନାଚାର। ଆଉ ସପ୍ତାହ ପରେ ହ୍ରାସ ହେବା ସମ୍ଭାବନା। ଉତ୍ତରପ୍ରଦେଶ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କୁ ଜାଳିଦେବା ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଆଗମନ ଜିଦ୍ରେ ପରିବାର ଲୋକେ ଅଟଳ। ସଂସ୍କାର ନ ହୋଇ ପଡ଼ି ରହିଛି ମୃତଦେହ। ଏବଂ ଆଜି ତିରୁଅନନ୍ତପୁରମରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20 ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ସିରିଜ୍କୁ ଫେରିବାକୁ ଜୋରଦାର ଉଦ୍ୟମ କରିବ କାରିବିଆନ୍ ଟିମ୍।